ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ବି ପଲିଟିକ୍ସ। ତାଲିକାରେ ନାହିଁ ବିଜୁ କି ଜାନକୀଙ୍କ ନାଁ। ବିଜେଡି ବାରିଲା ରାଜନୈତିକ ଅଭିସନ୍ଧି। ବର୍ଷିଲା କଂଗ୍ରେସ, ବିଜେପି ବାଢ଼ିଲା ଭିନ୍ନ ଯୁକ୍ତି। ରାଜନୀତିରେ ମହାପୁରୁଷ ପ୍ରତିମୂର୍ତ୍ତି ନିର୍ମାଣରେ ରାଜ୍ୟ ସରକାରଙ୍କ ପାତର ଅନ୍ତର ନୀତି, ଯାହାକୁ ନେଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ମହାପୁରୁଷମାନେ ରାଜନୀତିରୁ ଉପରେ ବୋଲି ତାହା ବିଜେପି ସରକାର ଜାଣିବାର ଆବଶ୍ୟକତା ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ 75 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ହେଲେ ଏଥିରେ ସରକାର ବାଛବିଚାର କରିବା ଗ୍ରହଣୀୟ ନୁହେଁ। ପ୍ରତିମୂର୍ତ୍ତି ତାଲିକାରେ ଓଡ଼ିଶା ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାଁ ଏହି ତାଲିକାରେ ନ ରହିବା ନେଇ ବର୍ଷିଛି ବିଜେଡି। ଦଳ ଅଭିଯୋଗ କରିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ଏପରି ତାଲିକା କରିଛନ୍ତି। ଭାରତୀୟ ରାଜନୀତିର ଜଣେ ତୁଙ୍ଗ ପୁରୁଷ ହେଉଛନ୍ତି ବିଜୁ ପଟ୍ଟନାୟକ। ହେଲେ ତାଲିକାରେ ବିଜୁବାବୁଙ୍କ ନାଁ ନ ରହିବା ଆଶ୍ଚର୍ଯ୍ୟଜନକ ବୋଲି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏଥିରେ ରାଜନୈତିକ ଅଭିସନ୍ଧି ରଖିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସରକାର ଏଭଳି ସଂକୀର୍ଣ୍ଣ ମନୋଭାବ ପୋଷଣ ନ କରନ୍ତୁ ବୋଲି ପ୍ରସନ୍ନ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଓଡ଼ିଶାର ବରପୁତ୍ର ତାଲିକାରେ ବିଜୁବାବୁ, ଜାନକୀବାବୁଙ୍କ ପରି ବହୁ ବରପୁତ୍ରଙ୍କ ନାଁ ନ ରହିବା ଦୁର୍ଭାଗ୍ୟଜନକ। ବିଜେପି ସରକାର ସବୁବେଳେ ପାତର ଅନ୍ତର ନୀତି ଅବଲମ୍ବନ କରେ। ମହାପୁରୁଷମାନଙ୍କୁ ଏମାନେ ସମ୍ମାନ ଦେବା ଶିଖିନାହାନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଲିକା ପ୍ରସ୍ତୁତ କରାଯାଇଛି, ଯାହାକୁ ଦଳ ନିନ୍ଦା କରିଛି।
ଯଦି ସରକାର ବାଛ ବିଚାର କରିବେ, ତାହେଲେ ଏଇଟା କଦାପି ଗ୍ରହଣୀୟ ନୁହେଁ। ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କର ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, ଏଟା ଆବଶ୍ୟକତା। କିନ୍ତୁ ସେଥିରେ ବି ସରକାର ଏକ ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଇଛନ୍ତି। ଉଦାହରଣ ସ୍ୱରୂପ, ବିଜୁ ପଟ୍ଟନାୟକଙ୍କ ନାଁ ସେ ତାଲିକାରେ ନାହିଁ। ଠିକ୍ ଅଛି, ବିଜୁ ପଟ୍ଟନାୟକଙ୍କର ବିଭିନ୍ନ ଜାଗାରେ ଅଛି ପ୍ରତିମୂର୍ତ୍ତି। ଯେଉଁ ନେତାମାନଙ୍କର ନାଁ ବାହାରିଛି ବା ଯେଉଁ ମହାପୁରୁଷମାନଙ୍କ ନାଁ ବାହାରିଛି, ସରକାର ସେଇଆ କରନ୍ତୁ, କିନ୍ତୁ ସେମାନଙ୍କର ବି ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ଅଛି, ପୁଣି ଥରେ କରାହେଉଛି। ତେଣୁ ବିଜୁ ପଟ୍ଟନାୟକ ଭଳି ଭାରତୀୟ ରାଜନୀତିର ଜଣେ ତୁଙ୍ଗ ପୁରୁଷ ଏବଂ ଓଡ଼ିଶାରେ ଯାହାଙ୍କୁ ଯୁଗ ପୁରୁଷ ବୋଲି କୁହାଯାଉଛି, ଓଡ଼ିଶାର ବିକାଶରେ ତାଙ୍କର ଅନେକ ଅବଦାନ ଅଛି, ଶିଳ୍ପାୟନରେ ଅନେକ ଅବଦାନ ଅଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଅବିସ୍ମରଣୀୟ ଅବଦାନ ଅଛି।
ବିଜେପିର ମାନସିକ ହେଉଛି ପାତ୍ର ଅନ୍ତର କରିବା। ତେଣୁ ଇଏ ପାତ୍ର ଅନ୍ତର ଓଡ଼ିଶାରେ କେବେ ଏମିତି ହେଇନଥିଲା। ଇଏ ସରକାର ଆସିଲା ପରେ ଗୋଟେ ପାତ୍ର ଅନ୍ତରର ଗୋଟେ ବର୍ତ୍ତମାନ ଯୋଜନା କର୍ଜା ମାନେ ତାଙ୍କର କାର୍ଯ୍ୟକାରୀ କରୁଛନ୍ତି। ତାଙ୍କର ସଂଘ, ତାଙ୍କର ଯେଉଁ ବ୍ୟବସ୍ଥା ଅନୁସାରେ, ତାଙ୍କ ବିଜେପିର ଯେଉଁ ଭାବନା ନେଇକରି ଏ ସଂକୀର୍ଣ୍ଣ ମନୋଭାବ ପ୍ରଦର୍ଶନ କରୁଛନ୍ତି। ସେ ଆଉ ସବୁଠାରୁ ଦୁଃଖ ପରିତାପ ବିଷୟ। ଯେଉଁମାନେ ଯେ ସବୁ ବରପୁତ୍ର କଲେ, ସମସ୍ତ ବରପୁତ୍ର କାହିଁ? ପଣ୍ଡିତ ଜବାହରଲାଲ ନେହେରୁକୁ ତ ଏ କେବେ ଉଠାନ୍ତି ନାହିଁ। ମହାତ୍ମା ଗାନ୍ଧୀକୁ ତ ଏମାନେ ଆପଣ ଜାଣିଛନ୍ତି, ଏମାନେ କରନ୍ତି ନାହିଁ। ତେଣୁ ପାତ୍ର ଅନ୍ତର ଆଙ୍କର ସବୁବେଳେ ଅଛି ଆଉ ରହୁଥିବ। ଏ ଆଙ୍କର ରାଜନୀତିର ଜନ୍ମ ପାତ୍ର ଅନ୍ତର।
ଓଡ଼ିଶାର ବିଭିନ୍ନ ସ୍ଥାନରେ 75 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଯେଉଁ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ନାହିଁ, ସେମାନଙ୍କର ନିର୍ମାଣ କରାଯିବ। ବିଜୁ ପଟ୍ଟନାୟକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ବିଜୁବାବୁ ଓଡ଼ିଶାର ଗର୍ବ ଓ ଗୌରବ। ବିଭିନ୍ନ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି। ତେଣୁ ତାଲିକାରେ ନୂଆ ବରପୁତ୍ରଙ୍କ ନାଁ ସ୍ଥାନିତ କରାଯାଇଛି ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି।
ମୁଁ ତ ଯଦି କହିବି, ବିଜୁ ବାବୁ ଆମ ସମସ୍ତଙ୍କର ଗର୍ବ ଗୌରବ, ସିଏ ବରପୁତ୍ର ମଧ୍ୟ ଆମର ଓଡ଼ିଶାର। କିନ୍ତୁ ଆପଣ ଯଦି ଆଜି ଦେଖିବେ, ବିଭିନ୍ନ ଜାଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସେ ଅଛି। ତେଣୁ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନାହିଁ, ସେଇମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ବିଜେପି ସରକାର ଆସିବା ଦିନଠାରୁ ମହାପୁରୁଷଙ୍କୁ ନେଇ ରାଜନୀତି ଆରମ୍ଭ କରିଛି। କେତେବେଳେ ପଞ୍ଚାୟତରାଜ ଦିବସ ଛୁଟି ବାତିଲ କରିଛି ତ କେତେବେଳେ ଯୋଜନାରୁ ବିଜୁ ପଟ୍ଟନାୟକଙ୍କ ନାଁ କାଟି ଦେଇଛି। ସରକାରଙ୍କ ଏପରି ନିଷ୍ପତ୍ତିକୁ ସବୁ ମହଲରୁ ବିରୋଧ ହୋଇ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।